ଆଗକୁ ରାମନବମୀ ଏବଂ ରାମ_ନବମୀ_ପାଇଁ_ପୋଲିସର_ସ୍ୱତନ୍ତ୍ର_ପ୍ଲାନ ବି ପ୍ରସ୍ତୁତ। ପୋଲିସ ସହିତ ଏଥର ସହର ଜଗିବେ ସ୍ପେଶାଲ ଆର୍ମଡ ଫୋର୍ସେସ୍। ଭଦ୍ରକରେ 40 ପ୍ଲାଟୁନ ଫୋର୍ସ ସହରକୁ ସୁରକ୍ଷା ଦେବେ। ସମ୍ବେଦନଶୀଳ, ଅତି ସମ୍ବେଦନଶୀଳ ସ୍ଥାନମାନଙ୍କରେ ବ୍ୟାରିକେଡ କରାଯିବ। ତା ସହିତ ଅତିରିକ୍ତ ପୋଲିସ ଫୋର୍ସ ବି ମୁତୟନ ରହିବେ 24 ଘଣ୍ଟା। କୁଇକ୍ ଆକ୍ସନ ଫୋର୍ସ ଏବଂ ପେଟ୍ରୋଲିଂ ଭ୍ୟାନ୍ ଗଳି ଗଳିରେ ପଇଁତରା ମାରିବେ। ବାଲେଶ୍ୱର ଏବଂ ଭଦ୍ରକରେ ରାମନବମୀ ପାଳନରେ ପୋଲିସ ପ୍ରସ୍ତୁତି ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବାଞ୍ଚଳ ଡିଆଇଜି ପିନାକୀ ମିଶ୍ର। କହିଛନ୍ତି, ଉଭୟ ସ୍ଥାନରେ ରାମନବମୀ ଉତ୍ସବ ଏବଂ ଆସନ୍ତାକାଲି ନଗର ପରିକ୍ରମା ପାଳନ ହେବ। ଏନେଇ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବିଭିନ୍ନ ସ୍ଥାନରେ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ର ପ୍ରସ୍ତୁତି କରାଯିବ। ଯେଉଁ ଯେଉଁ ରୁଟ୍ରେ ପରିକ୍ରମା ଯିବ ସେସବୁକୁ ସିସିଟିଭି ନଜରରେ ରଖାଯିବ। ସିସିଟିଭି ଇନଷ୍ଟଲେସନ କରାଯାଇଛି। ସମ୍ବେଦନଶୀଳ ସ୍ଥାନଗୁଡ଼ିକୁ ଚିହ୍ନଟ କରାଯାଇ ସ୍ୱତନ୍ତ୍ର ବ୍ୟାରିକେଡ୍ ଏବଂ ଅଧିକ ପୋଲିସ ସୁରକ୍ଷା ସେଠି ଦିଆଯାଇଛି। ସୋସିଆଲ ମିଡିଆ ଉପରେ ସାଇବର ଟିମ୍ ସହିତ ପୋଲିସର ତୀକ୍ଷ୍ଣ ନଜର ରଖାଯାଇଛି ବୋଲି ପୂର୍ବାଞ୍ଚଳ ଡିଆଇଜି ପିନାକୀ ମିଶ୍ର କହିଛନ୍ତି।
ଉଭୟ ଭଦ୍ରକ ଓ ବାଲେଶ୍ୱରରେ ଆମେ ସମ୍ବେଦନଶୀଳ ସ୍ଥାନ ଏବଂ ସମ୍ବେଦନଶୀଳ ଜାଗା ଗୁଡ଼ିକ ଚିହ୍ନଟ କରାହେଇଛି। ସେଠି ଉପଯୁକ୍ତ ବ୍ୟାରିକେଡିଂ କରାହେଉଛି, ଯେମିତି କିଛି ଅପ୍ରୀତିକର ସିଚୁଏସନ୍ ନ ଉପୁଜେ। ଏବଂ ତତ୍ସଙ୍ଗେ ସଙ୍ଗେ QRT ବା କ୍ୱିକ୍ ରିଆକ୍ସନ୍ ଟିମ୍ ମଧ୍ୟ ଅଛନ୍ତି, ଯେ ସମ୍ବେଦନଶୀଳ ଏରିଆରେ ଯଦି କିଛି ଏ ପ୍ରକାରର ସିଚୁଏସନ୍ ଆରାଇଜ୍ ହୁଏ, ତାକୁ ଇମିଡ଼ିଏଟଲି ଯାଇକି ରେସ୍ପଣ୍ଡ କରିବେ। ସମସ୍ତ ପ୍ରକାରର ବ୍ୟବହାର। ସୋସିଆଲ ମିଡ଼ିଆ ଆପଣ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଏଇ ଏଣ୍ଟାୟାର ଆରେଞ୍ଜମେଣ୍ଟର। ସୋସିଆଲ ମିଡ଼ିଆରେ କୌଣସି ବିଭ୍ରାନ୍ତିକର ବା ଏ ପ୍ରକାରର ତଥ୍ୟ ଯେଉଁ ଯେଉଁ ମାଧ୍ୟମରେ ବା ଯେଉଁ ଯେଉଁ ହ୍ୟାଣ୍ଡେଲ ସବୁ ନିୟମିତ ଭାବରେ ଏ ପ୍ରକାର ବିଭ୍ରାନ୍ତିକର ପୋଷ୍ଟ କରନ୍ତି, ତାକୁ ମଧ୍ୟ ଆମେ ପେଟ୍ରୋଲିଂ କରୁଛୁ, ଯାହା ଆମେ ତାକୁ ଯାହା ସାଇବର ପେଟ୍ରୋଲିଂ ବା ସୋସିଆଲ ମିଡ଼ିଆ ପେଟ୍ରୋଲିଂ କୁହାଯାଏ। ଏବଂ କ୍ରାଇମବ୍ରାଞ୍ଚର ଯେଉଁ ସୋସିଆଲ ମିଡ଼ିଆ ୟୁନିଟ୍ ଅଛି ବା ସାଇବର କ୍ରାଇମ୍ ୟୁନିଟ୍ ଅଛି, ତାକୁ ମଧ୍ୟ ଆମେ ଅବଗତ କରାଇଛୁ। ସେମାନେ ମଧ୍ୟ ତାକୁ ତଦାରଖ କରୁଛନ୍ତି। ଏବଂ ପ୍ରତ୍ୟେକ ଜିଲ୍ଲାରେ ଆମର ସାଇବର ପୋଲିସ ଷ୍ଟେସନ ଏବଂ ସାଇବର ସେଲ୍, ତାଙ୍କର ଯେଉଁ ସ୍ପେଶାଲ ସାଇବର ଟିମ୍ ଅଛି, ତାହା ମଧ୍ୟ ସୋସିଆଲ ମିଡ଼ିଆକୁ ତୀକ୍ଷ୍ଣ ଭାବରେ ନଜର ରଖିଛନ୍ତି।
ସେପଟେ ଗ୍ରାଉଣ୍ଡକୁ ଯାଇ ସ୍ଥିତିର ଯାଞ୍ଚ କରିଛନ୍ତି କ୍ରାଇମବ୍ରାଞ୍ଚ ଡିଜିପି। ଆଜି ଭଦ୍ରକକୁ ଯାଇ କ୍ରାଇମବ୍ରାଞ୍ଚ ଡିଜିପି ନୟତୋଷ ମିଶ୍ର ସୁରକ୍ଷା ବନ୍ଦୋବସ୍ତର ଯାଞ୍ଚ କରିଛନ୍ତି ନିଜେ। ତା ସହିତ ପୋଲିସ ପୋଷ୍ଟ ବି ସେ ପୋଲିସ ପୋଷ୍ଟ ବୁଲି ବି ଦେଖିଛନ୍ତି। ତେବେ ସାଇବର ସେଲ୍ ସହିତ ରାଜ୍ୟ କ୍ରାଇମବ୍ରାଞ୍ଚ ସମସ୍ତ ପ୍ରକାରର ପୋଷ୍ଟ ଯାଞ୍ଚ ସେ କରିଛନ୍ତି। ଜିଲ୍ଲାରେ 40 ପ୍ଲାଟୁନ ପୋଲିସ ଫୋର୍ସ ସହିତ କେନ୍ଦ୍ରୀୟ ସୁରକ୍ଷା ବଳ ବି ମୁତୟନ ହୋଇଛନ୍ତି।
ଭଦ୍ରକରେ ରାମନବମୀ ଆୟୋଜନ କରାଯାଏ। ପ୍ରାୟ ଓଡ଼ିଶାରେ ସବୁଠୁ ବେହତର ଭାବରେ ରାମନବମୀ ଏଠି ପାଳନ କରାଯାଏ। और ଆମ ପାଇଁ ଏଇଟା ଗୋଟେ ସୁଯୋଗ ଯେ ଭଲ ଭାବରେ ଲୋକ ଏ ତ୍ୟୋହାରକେ ପାଳନ କରନ୍ତୁ। ସେଥିପାଇଁ ଗୋଟେ ବିସ୍ତୃତ ପୁଲିସ ବ୍ୟବସ୍ଥା କରାହେଇଛି। ମୁଁ ସବୁ ଏରିଆ ବୁଲିକି ଦେଖିଛି और ଆମର ଯାହା ଯାହା ଦରକାର ଥିଲା ସେଇ ହିସାବରେ ପ୍ରପର ଆରେଞ୍ଜମେଣ୍ଟ କରାହେଇଛି। ଆଉ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଜଗନ୍ନାଥଜୀଙ୍କ କୃପା ସହ ରାମନବମୀ ବହୁତ ଭଲରେ ସରିବ।